ଆମେ ପକାଇବା ଅଧେ ଅଧେ। ଆମେ ଚିକେନରେ କଟ୍ ଲଗେଇଦେବା। ଉପରେ ଗୋଟେ କଟ୍ ଲଗା, ଛୋଟ କଟ୍ଟା। ପ୍ରଥମେ ଲୁଣ, ତିଖା ଲାଲ ଆମେ ଏବେ ୟୁଜ୍ କରିବା। ଆହୁରି ପକା ତାକୁ, କ'ଣ ଡରିକି କ'ଣ ପକାଉଛ ଯେମିତି? ଆମେ ୟୁଜ୍ କରିବା, ଆହୁରି ଦିଅ, ୟୁଜ୍ କରିବା। ମିନିମମ୍ 2 ଘଣ୍ଟା ଆପଣ କରି ରଖିବେ। 2 ଘଣ୍ଟା ଫ୍ରିଜରରେ ରହିଲା ପରେ ଆମେ ଏଟାକୁ ଏବେ ବାହାର କରିକି ଆଣିଛୁ। ତ ଏଥିରେ ଆମେ ୟୁଜ୍ କରିବା ଏବେ ଏଭରେଷ୍ଟର ତନ୍ଦୁରୀ ଚିକେନ୍ ମସଲା। ତ ୟା ପରେ ଆମେ କଲର୍ ପାଇଁ ବୁସ୍ କମ୍ପାନୀର କଲର୍ ଟିକେ ହାଲକା ୟୁଜ୍ ନ କଲେ ତନ୍ଦୁର ଚିକେନ୍ର ଟିକେ ମାନେ କଲର୍ ଆସେନି, ରେଡ଼୍ କଲର୍ ଭଲ ବି ଲାଗିବନି। ତ ଏଇଟା ବୁସ୍ କମ୍ପାନୀର ଆପଣ କଲର୍ ୟୁଜ୍ କରିପାରିବେ। ଏହାପରେ ଆଉ ହାଲକା ଟିକେ ଦହି ପକାଇ ଆମେ ଗୋଳେଇବା ଭଲସେ। ଏବେ ମିକ୍ସ କରିଦେବା। ଯେମିତି ଦେଖିପାରୁଥିବେ କଲର୍ଟା କେତେ। ତୁମେ ହାତ ଟିକେ କାଟିନି, ପୁରା ହାତ ପୁରା କାଟିଦେ, ହାତ କାଟିଦେବି ଯା ସବୁ ଗୋଳା ହେବେ। ବଟର୍ ୟୁଜ୍ କରିକି ଏଥିରେ ବଟର୍ ପକାଇବା। ଯୋଉଟା ପକଉଛି ପକା। ପ୍ରଥମେ ଆମେ ବଟର୍ ଟିକେ ପକାଇବା, ତାପରେ ମାର ତେଲ ଦିଅ। ସନଫ୍ଲାୱାର ଅଏଲ୍ ୟୁଜ୍ କରିବେ, ହାଲକା ହାଲକା ବାସ୍। ଗୋଟା ଜିରା, ପିଆଜ ଆମେ ଏବେ ପକାଇବା। ଗୋଟା ଅଦା, ଗୋଟା ରସୁଣ, କଟା ହେଇଥିବା ଅଦା ରସୁଣ। ତ ଗ୍ରେଭି ପାଇଁ ଆମେ ଏବେ ବିଲାତି ଫାଷ୍ଟ ଛୋଟ ଛୋଟ ପିସ୍ରେ କାଟିଦେବା। 3ଟାରୁ 4ଟା ଆପଣ ବିଲାତି ୟୁଜ୍ କରିପାରିବେ। ଗ୍ରେଭି ଆପଣ ଚିକେନ୍ ହିସାବରେ, ଆମେ କିଲେ ଚିକେନ୍ରେ 4ଟା ବିଲାତି ୟୁଜ୍ କରୁଛୁ, ମାନିକି ଚାଲନ୍ତୁ 300 ଗ୍ରାମ ପୁଣା ୟୁଜ୍ କରିବେ। ଗୋଟେ ସ୍ପୁନ୍ ହଳଦୀ, ଜିରା ପାଉଡ଼ର। ଏଇଟା କ'ଣ?
ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ଆଉ ପକେଇବି?
ହୁଁ। ଗୋଟା ଲଙ୍କା, ଲୁଣ ପୁରା। କାଜୁ ପକାଇବା ଆମେ ଏବେ। ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦିଅ। 1 tea spoon, 1 spoon butter ମସଲା ପକାଇବା। ଚିନି ଟିକେ ପକାଇବା।
ଛୋଟ ଚାମଚ 2 ଚାମଚ।
ତନ୍ଦୁର ଚିକେନଟାକୁ ଆପଣ ଭଲସେ ଟିକେ ଛୋଟ ଛୋଟ ପିସ୍ରେ କଟ୍ କରିଦେବେ, ନା ହାତରେ ବି ଛିଡ଼େଇ ଦେଇକି ଅଲଗା କରିଦେବେ। ଚିକେନଟା ଏବେ ପକାଇଦେବା। କ୍ଷୀର ଆମେ ପକାଇବା ଅଧେ ଅଧେ।
ୟା ପରେ ଲାଷ୍ଟ ଆମର ବଟର୍ ପକାଇଦେବା, ବାସ୍ ଏତିକି କାମ। ଗୋଟେ ସ୍ପୁନ୍ ଆମେ ବଟର୍ ପକାଇବା। ଏଇଟା ପ୍ରିପାରେସନ୍ ହେଇଗଲା। ଏବେ ଆମେ ପ୍ଲେଟ୍କୁ ମାନେ କଡ଼େଇକି ଢାଳି ମୁଁ ଆପଣଙ୍କୁ ଦେଖାଉଛି।